Jagannath, happy Ganesh Chaturthi all of you. ଏବେ ମୁଁ ଦେଖନ୍ତୁ।
ଗଣେଶ ପୂଜା ସାରିଲାଣି।
ଗଣେଶକୁ ଗଣେଶ ଗାଧେଇ ସାରିଲେ।
ଗଣେଶ ଗାଧେଇ ସାରିଲେଣି।
ଓକେ, ଏଇଟା ସେ ଦେଖିଦବ।
ନର୍ମାଲ ଆମେ ଏମିତି ଆମ୍ବ ଡାଳ ପକା ଦେଇକି ଗଣେଶ ପୂଜାକୁ ଘରେ ଯେମିତି ଗଣେଶ, ଆମର ଯେମିତି ଗଣେଶ ଠାକୁର ରଖିଛୁ, ଆମେ ତାଙ୍କୁ ନର୍ମାଲ ଏମିତି ପୂଜା କରିବୁ। ଆଜି ବାପା ପିଲା ପୂଜା କରୁଛନ୍ତି, ତାଙ୍କ କାମ ଆଜି ଦିଆହେଇଛି।
ଆମେ କାଲି ଯାଇଥିଲୁ ଆଣିବା ପାଇଁ କଦଳୀ, ଫଳ, ଲଡ଼ୁ, ଆଉ କ'ଣ ଆଣିଲେ ରେ?
ଯାହା ପୂଜା ସାମଗ୍ରୀ ଆଣିକି ଆସିଲୁ।
ପୂଜା ସାମଗ୍ରୀ ସବୁ ଆସିଲା।
ଆଉ ଫୁଲ ଏଇଠି ଆମର ସବୁ ଆମେ ଫୁଲ ଲଗେଇଥିଲୁ ତ ମନ୍ଦାର ଫୁଲ ଫୁଟିଥିଲା ଆଜି ଗଣେଶଙ୍କ ପାଇଁ ତିନିଟା।
ମାମା, ଏଇଟା କଣ? ଏଇଟା କଣ? ଓହୋ ହୋ।
ଇଏ ଏଠି କୃଷ୍ଣକୁ ଗାଧୁଆ ପାଧୁଆ କରି ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ଇଏ ଏଠି ଆମ୍ବ ଡାଳ ଦୁଆରେ ଦିଆହବ।
ଦୁଆରେ ଆମର ଆଳେ ଦେବା ପାଇଁ ମୁଁ କରୁଛି ବା, ପୁରୁଣାଟା ଫୋପାଡ଼ି ଦେଲି, ତାପରେ ଆଉ ଗୋଟେ କରୁଛି। ଆମର ଗଣେଶ ଗାଧେଇ ସାରିଲେଣି, ଗଣେଶ ବର୍ତ୍ତମାନ ଥୁଆ ହେଇଛନ୍ତି।
ଏଇଟା ଲାଷ୍ଟ।
ଅନ୍ଧାର କାହିଁ ହଉଛି? ଆର ଲାଇଟଟା ମାର ଅଳ୍ପ, ତା ବାର ଲାଇଟଟା ତା ପାଖଟା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା। Happy Ganesh Chaturthi all of you. Om Gang Ganapate ନମଃ।
ତ ଏବେ ଆମେ ଯିବା ଟିକେ ଗଣେଶ ପୂଜା ବୁଲାବୁଲି କରିକି ଆସିବା। ମୁଁ ଆଉ ଭିଡ଼ିଓଟା କରିନି, ମନେ ନାହିଁ। ଆଉ ବୁଲାବୁଲି କରିକି ଆସିବା, ମେଢ଼ ଟିକେ ବୁଲିବା। ଦୁଇ ଚାରିଟା ଜାଗାରେ ହେଇଛି ଆଜି। ଏବେ ତ ବାଙ୍ଗାଲୋରରେ କ'ଣ ନା 4-5 ଦିନ ପୁରା ହେବ। କାଲିଠୁ କିଛି ଲୋକ ଷ୍ଟାର୍ଟ କରୁଛନ୍ତି ହେଲା, କାଲି ପରଦିନଠୁ ପୁଣି କିଛି ଲୋକ start ଏଇଟା ହେଇଛି, ଏଇଟା ହେଇଛି।
ଏଇ ମେଢ଼ଟା ହେଇନି ଆମ ଘର ପାଖରେ। ହେଇଛି ତ।
ହଁ, ଏଇଟା ହେଇଛି। ଆଉ ଯାଇଥିଲୁ ଆମେ ଗୋଟେ ଦିଦିଙ୍କ ଘରକୁ ଯାଇଥିଲୁ ପୂଜା ଦେଖିବା ପାଇଁ, ସେଠୁ ଆସିଲୁ ହେରି। ତାପରେ ଏବେ ଯିବୁ ମେଢ଼ ବୁଲିବା ପାଇଁ। ଚલો ସ୍ମୃତି ରେଡ଼ି? ତମେ ରେଡ଼ି କୁକୁ? ସ୍ମୃତି ରେଡ଼ି? ୟେସ୍, ଚଲୋ। ତ ଚାଲ ଏବେ ଯିବା। ଆମ ଘର ପାଖରେ ଗୋଟେ ମେଢ଼ ହେଇଥିଲା। ଆଉ ତାପରେ ଏଇଟା ଯେଉଁଟାକି ଫ୍ରୁଟ୍ସ, ପୁରା ଫଳ ଆଉ ସବୁ ପନିପରିବା, ଭେଜିଟେବୁଲ୍ ସବୁ ଦିଆ ହେଇକି କରାହେଇଛି। ପୁରା ଟୋଟାଲ୍ ଯେତିକି ମେଢ଼ରେ ସବୁ ହେଇଛି, କେବଳ ପନିପରିବା, ଫ୍ରୁଟ୍ସ ଏସବୁ ଦିଆହେଇଛି। ଏଇ ଗଣେଶଙ୍କ ଉପରେ ଅଙ୍ଗୁରର ଗୋଟେ ମାଳ ଟାଇପ୍ର କରାଯାଇଛି। ତାପରେ ଏଇ ଯେଉଁ ସାଇଡ଼୍ରେ ବୀଣା କରାହେଇଛି, କଦଳୀ ମଞ୍ଜାରେ ଏଇ ବୀଣାଟା କରାହେଇଛି ଏଇଟା। ତାପରେ ଏପଟେ ପମ୍ପକିନ୍, ଯେଉଁ ଆମର ପମ୍ପକିନ୍ରେ କରାହେଇଛି। ତାପରେ ଲାଉରେ ଏଇଠି ଦେଖ ଦିବିତାବଳ ଟାଇପ୍ର ବାଜା ଟାଇପ୍ର କରାହେଇଛି। ଏପଟେ ସବୁ କୋବିର ସବୁ ପୁରା ମାନେ ଡେକୋରେସନ୍ ହେଇଛି। କୋବି ଆଉ କଦଳୀ ମଞ୍ଜା ସେଥିରେ ତ ହେଇଛି, କଦଳୀ ମଞ୍ଜା ବୀଣାରେ। ତାପରେ କଖାରୁ, ହଁ, କଖାରୁ ବି ହେଇଛି। ଏଇଟା ଏଇଠି ଦେଖ, କଖାରୁ, ପାଣି କଖାରୁରେ ଏଇଠି ଦିବିତାବଳଟା ହେଇଛି। ଆଉ ତାପରେ ସପୁରୀ, ଏପଟେ ଆମର ଯେଉଁ ୱାଟରମେଲନ୍ ଠେକୁଆ ହେଇଛି। ତାପରେ ବାଇଗଣରେ ଆମର ଏଇଟା ତିଆରି ହେଇଛି ଦେଖ। ଆଉ ବହୁତ ବଢ଼ିଆ ହେଇଛି। ଆଉ ପଛପଟେ ବ୍ୟାକ୍ ସାଇଡ଼୍ର ଡେକୋରେସନ୍ଟା ବି ବଢ଼ିଆ ହେଇଛି। ବାଇଗଣ, ମୂଳା, ତାପରେ ଗାଜର, ତାପରେ ଆମର ଏଇସବୁ ଭେଜିଟେବୁଲ୍ସ, ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବୁଲ୍ସ ଦେଇକି ସେମାନେ ଏଇଟା ଗ୍ରୀନ୍ର ପୁରା କରିଛନ୍ତି। ମାନେ ବଢ଼ିଆ ଲାଗୁଛି ଏଇଟା ଦେଖିବା ପାଇଁ ଡେକୋରେସନ୍। ଆମ ଘର ପାଖରେ ଏଇଟା ହେଇଛି। ତ ଏଇଟା ଦେଖ ଗାଇସ୍, ବଢ଼ିଆ ଲାଗୁଛି। ତ ଚାଲ।
ତାପରେ ଆମେ ଆଉ ଗୋଟେ ଜାଗାକୁ ଗଲୁ, ସେଠି ବଢ଼ିଆ ମେଢ଼ ହେଇଥିଲା। ଆମ ଘର ପାଖରେ ଯେମିତି ଦେଖେଇଲି ବଢ଼ିଆ ମେଢ଼ ହେଇଥିଲା, ଏଠି ବି ବଢ଼ିଆ ମେଢ଼ ହେଇଛି। ଆଉ ଏଠି ଲୋକମାନଙ୍କୁ ସବୁ ମାନେ ଖାଇବା ପାଇଁ ଦିଆଯାଉଛି, ଯେମିତି ଆମର ପ୍ରସାଦ ଦିଆଯାଉଛି ଖାଇବା ପାଇଁ। ତ ସବୁ ମେଢ଼ ଆଗରେ ଲୋକମାନଙ୍କୁ ପ୍ରସାଦ ଖାଇବା ପାଇଁ ଦିଆଯାଉଛି। ବଢ଼ିଆ ଆୟୋଜନଟା ବଢ଼ିଆ ହେଇଥିଲା। ଆଉ ତ ଏମିତି ତାପରେ ଇଭିନିଂ ଟାଇମ୍ରେ ସନ୍ଧ୍ୟାବେଳେ ଅଛି ଆମର ଭସାଣି ବି ସେମାନେ କରିବେ ତା ପରଦିନ। ତ ସେଇଟା ବି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଆଉ ଆହୁରି ବି ବହୁତ ମେଢ଼ ଅଛି, ଚାଲ ଦେଖିବା ବୁଲି ବୁଲି ଟିକେ ଆଜି ଟିକେ ମେଢ଼ ଦେଖିବା। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି କାଲି ଭସାଣି ହେବ, ସେଇଟା ବି ମୁଁ ଏଇ ଭିଡ଼ିଓରେ ପକେଇଦେବି। ତ ଚାଲ ଯିବା, ଆଉ କେତେଟା ମେଢ଼ ଦେଖିବା।
ସେଠି ରେଡ଼ି? ୟେସ୍, ଚଲୋ। ତ ଚାଲ ଏବେ ଯିବା। ଆସିଲି କୁଆଡ଼େ ଗଲା ସ୍ମୃତି?